ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ନରେନ୍ଦ୍ର ମୋଦି ଆପ୍ରାଣ ଉଦ୍ୟମ କରୁଛନ୍ତି ଏବଂ ଏହା ପାଇଁ ଗୁଜୁରାଟ ମଡ଼େଲ ଆପଣାଇବା ପାଇଁ ନିଜର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁ ଭେଟିଲେ ରାଜ୍ୟ କାର୍ଯ୍ୟାଳୟରେ, ଏଠି ସେମାନେ ଗୁରୁମନ୍ତ୍ର ଦେଇଛନ୍ତି। ତ ଏ ବଡ଼ କଥା ହେଉଛି, ଗୁଜୁରାଟ ମଡ଼େଲଟା କ'ଣ? ଗୁଜୁରାଟ ମଡ଼େଲ ସର୍ବପ୍ରଥମେ ହେଉଛି ଦୀର୍ଘ ଦିନ ଶାସନ କରିବା, କାରଣ ଦୀର୍ଘ 35 ବର୍ଷ ହେଲା ଗୁଜୁରାଟରେ ଭାରତୀୟ ଜନତା ପାର୍ଟି ସରକାର ଅଛି। ତ ଦୀର୍ଘ ଦିନ କେମିତି ଶାସନ ହେବ? ଲୋକମାନଙ୍କର ସମ୍ପର୍କ ରହିବ, ଲୋକଙ୍କୁ ବିକଶିତ କରିବେ, ରାଜ୍ୟକୁ ସର୍ବାଙ୍ଗୀନ ବିକଶିତ କରିବେ ଏବଂ ଅନଏମ୍ପ୍ଲୟମେଣ୍ଟ, ଆଇନ ଶୃଙ୍ଖଳା ଏସବୁକୁ ବରାବର କରିକି ରଖିବେ। ତ ୟା ପାଇଁ ଦରକାର ସଂଗଠନ, ସଂଗଠନର ଏକ ମନୋଭାବ। ଏଇ ଏକ ମନୋଭାବ ସେଠୁ ଟ୍ରେନିଂ ନେଇକି ଆସିସାରିଲା ପରେ ଜଣକ ପରେ ଜଣେ ଯେମିତି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନିଜର ବିଷ ଓଗାଳୁଛନ୍ତି, ଏଇଟା ହେଉଛି ଚିନ୍ତାର ବିଷୟ। ଆପଣମାନେ ଜାଣିଥିବେ, ଯେଉଁଟା ଚାରିଆଡ଼େ ଆଲୋଚନା ହେଉଛି, ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କର ଏକାଦଶ କାର୍ଯ୍ୟକ୍ରମ ସେଇ ରାଜ୍ୟ କାର୍ଯ୍ୟାଳୟରେ ହେଉଥିଲା। ସେଠି ମନମୋହନ ସାମଲ ରାଜ୍ୟ ସଭାପତିଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ନେତା ମଞ୍ଚାସୀନ ଥିଲେ। ସେଇଠି ନିଜର ବିଷ ଉଗାଳିଥିଲେ ଜୟନାରାୟଣ ମିଶ୍ର, 6 6 ଥର ବିଧାୟକ। ତ ଏ କାହିଁକି ବିଷ ଉଗାଳିଲେ? ତାଙ୍କର କଥାର ସତ୍ୟତା ଅଛି କି? ମନମୋହନ ସାମଲ ଯଦିଓ ଯେତେ ଢାଙ୍କିଲେ ମଧ୍ୟ ଏ କ'ଣ ଲୁଚିଯିବ କି? ତ ୟାର ପରିସ୍ଥିତି କ'ଣ ହେବ, ରେଜଲ୍ଟ କ'ଣ ହେବାକୁ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
ଦୁଇ ଜଣ ଯାକ ଏବିଭିପିରେ ଥିଲୁ। ସେ ଏବିଭିପିରୁ ତଡ଼ା ଖାଇଥିଲେ କି କିଏ ଜାଣେ, ମୁଁ ଏବିଭିପିରୁ ତଡ଼ା ଖାଇଥିଲା। ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା ଖାଇଛି, କଲେଜରୁ 4-5 ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ା ଖିଆ ଲୋକ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି, ଜାଣିଛନ୍ ଆପଣମାନେ।
ସେ ବିଷୟରେ କିଛି ସେ କହିନାହାନ୍ତି, ତୁମେ ବୁଝିବା ଭୁଲ ହେଇଛି ତୁମର। କିଛି କହିନାହାନ୍ତି, ଭୁଲ ତୁମେ ଶୁଣିଛ। କୌଣସି ନାହିଁ, ସମସ୍ତଙ୍କୁ ସମାନ ନ୍ୟାୟ ଦିଆଯାଏ। ଏ ଦଳରେ କାର୍ଯ୍ୟକର୍ତ୍ତା ଉଚିତ ସମ୍ମାନ ମିଳେ, କୌଣସି ସେଥିରେ ପାତର ଅନ୍ତର କରାଯାଏ।
ପ୍ରିୟ ଦର୍ଶକ ବନ୍ଧୁ, ଦୁଇଟା କ୍ଲିପ୍ ଆପଣ ଭିଡ଼ିଓ କ୍ଲିପ୍ ଦେଖିଲେ। ଗୋଟାକରେ ଜୟନାରାୟଣ ମିଶ୍ର କହୁଛନ୍ତି ଯେ ସେ ଜଣେ ତଡ଼ାକିଆ ନେତା, ସମୀର ଦେ ମଧ୍ୟ ତାଙ୍କର ସମସାମୟିକ, ସେ ବି ତଡ଼ା ଖାଇଥିଲେ। ଏବିଭିପିରୁ ଉଭୟ ତଡ଼ା ଖାଇଛନ୍ତି, ଛାତ୍ର କଲେଜରୁ ଉଭୟ ତଡ଼ା ଖାଇଛନ୍ତି, ସ୍କୁଲରୁ ବି ଉଭୟ ତଡ଼ା ଖାଇଛନ୍ତି ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରୁ ତଡ଼ା ଖାଇଛନ୍ତି ଏବଂ ସେ ବର୍ତ୍ତମାନ ପାଇଁ ଏକତରଫା ହେଇକି ରହିଛନ୍ତି। ଯାହାକୁ ପରବର୍ତ୍ତୀ କ୍ଲିପ୍ରେ ମନମୋହନ ସାମଲ କହୁଛନ୍ତି ସେଭଳିଆ କିଛି ନାହିଁ, ତୁମେ ଭୁଲ ଶୁଣିଛ। ଆରେ ଆମେ ସବୁ ଶୁଣୁଛନ୍ତି, ଜଗତେ ଦେଖୁଛନ୍ତି। ମନମୋହନ ସାମଲଙ୍କର ଏତାଦୃଶ ଷ୍ଟେଟମେଣ୍ଟ ଲୋକ ହସିବେ। ଆପଣଙ୍କ ଦଳରେ ତୁ ତୁ ମେ ମେ ଅଛି, ସତକୁ ସ୍ୱୀକାର କରନ୍ତୁ। ଏଇଟା ତୁ ତୁ ମେ ମେଣ୍ଟ ଆଜି ନୁହେଁ, ଦୀର୍ଘ ଦେଢ଼ ଦଶନ୍ଧି ଧରିକି ଅଛି। ଯେବେଠୁ ଧର୍ମପିତାଙ୍କ ଦ୍ୱାରା ଓଡ଼ିଶା ବିଜେପି ଆଚ୍ଛାଦିତ ହେଇଛି, ପରିଚାଳିତ ହେଉଛି, ସେବେଠୁ ଯେଉଁ ପୁରୁଣା ନେତା ଯେଉଁମାନେ କି ଧର୍ମପିତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେବେ କିମ୍ବା ତାଙ୍କ ବାଟରେ ଅବଷ୍ଟ୍ରାକଲ୍ ହେବେ, ତାଙ୍କୁ ନାନାଦି ମାନସିକ ଯନ୍ତ୍ରଣା ଦିଆଯାଇଛି। କାହାକୁ କଣଠେସା କରିକି ରଖିବା, କାହାକୁ ବିଦା ବାଟ ଖୋଲିବା ଯେ ଅନ୍ୟ ଦଳକୁ ପଳେଇ ଯାଉ। ତ ବହୁତ ଯାଇଛନ୍ତି, ଲମ୍ବା ତାଲିକା ଅଛି। ବର୍ତ୍ତମାନ କିଛି ଲୋକ ଅଛନ୍ତି ଏଇ ଯେଉଁମାନେ ଯେତେ ଟର୍ଚର କଲେ ମଧ୍ୟ ସେମାନେ ଦଳ ଛାଡ଼ିକି ଯିବେ ନାହିଁ, କାରଣ ଦଳ ତାଙ୍କର ପରିଚୟ। ଏମିତି ବହୁତ ଲୋକ ଅଛନ୍ତି। ସେଇ ଶ୍ରେଣୀ ନିଜେ ମନମୋହନ ସାମଲ ଆସୁଛନ୍ତି ଏବଂ ଜୟନାରାୟଣ ମିଶ୍ର ବି, ସମୀର ଦେ ବି ସେଇ ଗୋଟିଏ ଶ୍ରେଣୀର। ଯେଉଁ ଅଭିଯୋଗ କରୁଛନ୍ତି ଜୟନାରାୟଣ ମିଶ୍ର, 30 ବର୍ଷର ବିଧାୟକ, 6 6 ଥରର ବିଧାୟକ, ସେ କ'ଣ ସତରେ କ'ଣ ଠେସା ହେଇନାହାନ୍ତି? ମନମୋହନ ସାମଲ ମହୋଦୟ ରାଜ୍ୟ ସଭାପତି ଯେତେ ଯାହା କହିଲେ ବି ଗୋଟେ କହନ୍ତି ନାହିଁ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଯାହା ତ ଭିତରେ ଭିତରେ ସାମ୍ବାଦିକମାନେ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଆକଳନ କରିକି ଅନ୍ଦାଜିଆ କହୁଥିଲା ଭଳିଆ ଗୋଟେ କ'ଣ ଚାଲିଛି ବିଜେପି ଭିତରେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏ ନରେନ୍ଦ୍ର ମୋଦି ଓଡ଼ିଶାରେ ହିଁ ଅଛନ୍ତି, ଓଡ଼ିଶା ଛାଡ଼ି ନାହାନ୍ତି, ମନ୍ତ୍ର ଦେବାର 24 ଘଣ୍ଟା ପରେ ଜୟନାରାୟଣ ମିଶ୍ର ଅତି ସାହସର ସହିତ ନିଜର କଥାଟାକୁ ରଖିଛନ୍ତି, ନିଜର ଅନ୍ତର କଥାଟା ରଖିଛନ୍ତି।
ଏକୁ ଯଦି କେହି କହୁଥିବ ଏଟା ତାଙ୍କ ଦଳ ଭିତରେ ବିଦ୍ରୋହ, ଜୟନାରାୟଣ ଦଳ ଛାଡ଼ିଦେବେ, ଏଇଟା ଭୁଲ କଥା। କାରଣ ଅତୀତରେ ଯାହା ଜୟନାରାୟଣ ମିଶ୍ରଙ୍କୁ ଚାରିଆଡ଼ୁ ଆକ୍ରମଣ କରାହେଇଛି, ନିଜ ଦଳରୁ ବି, ସେ ଦଳ ଛାଡ଼ି ନାହାନ୍ତି। ଦଳରୁ ବହିଷ୍କାର କରାଯାଇଛି, ସସ୍ପେଣ୍ଡ କରାହେଇଛି, କିନ୍ତୁ ସେ ଦଳର ନିଲମ୍ବିତ ଅବସ୍ଥାରେ ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ନିଜ ଷ୍ଟାଇଲରେ କରିଛନ୍ତି। ସେଭଳି ଜଣେ ସ୍ପଷ୍ଟବାଦ ନେତା ବିରଳ। ଯେମିତି ମନମୋହନ ସାମଲ ବର୍ତ୍ତମାନ ଆସୁଛନ୍ତି, ଏଭଳିଆ କିଛି ନାହିଁ। ଆଉ ଆମେ ପ୍ରଶ୍ନ କରୁଛୁ ମନମୋହନ ସାମଲକୁ, ଆପଣ ଦୀର୍ଘ ଯେଉଁ ଦେଢ଼ ଦଶନ୍ଧି ଧରିକି ଯେଉଁ ଧର୍ମପିତାଙ୍କର ଚାଲିଛି ଏଠି ଶାସନ ଚାଲିଛି ଭାରତୀୟ ଜନତା ପାର୍ଟି ଭିତରେ, ଆପଣ କ'ଣ ଦେଢ଼ ଦଶନ୍ଧି ଧରିକି ନିଜେ ଆଇସୋଲେଟ୍ ହେଇକି ନଥିଲେ? ଆପଣ କ'ଣ ଠେସା ହେଇକି ନଥିଲେ? ଆପଣ ଖୋଜିଲେ ମିଳୁନଥିଲେ? ତ ସେ ସମୟଟା କାହିଁକି ଅତିବାହିତ କରି ଯାଉଛନ୍ତି? ଅବଶ୍ୟ ଆପଣ ସଭାପତି ଗୃହକର୍ତ୍ତା ହିସାବରେ ଠିକ୍ ଷ୍ଟେଟମେଣ୍ଟ ଦେବେ, ଆପଣଙ୍କ ପାଖରେ କିଛି ନାହିଁ। ଆପଣଙ୍କର ଭାଗ୍ୟଦେବୀ ପ୍ରସନ୍ନ ହେଲେ ଆପଣ କେଉଁ ବାଟରେ ଗୋଟେ ରାଜ୍ୟ ସଭାପତି ଆପଣଙ୍କ ନାଁ ଗଲା କେମିତି? କାରଣ ଏଇଟାକୁ ଜଗନ୍ନାଥ ଚାହୁଁଥିଲେ ଯେ ମନମୋହନ ସାମଲ ଆସନ୍ତୁ, ଆସିଲେ ଏଠି ସରକାରଟା ବଦଳିବ, ସେଟା ତ ଅଲଗା କଥା। କିନ୍ତୁ ଏହା ହିଁ କଥା ସତ ଯେ ଧର୍ମପିତା ମନମୋହନ ସାମଲକୁ ମଧ୍ୟ ଦେଢ଼ ଦଶନ୍ଧି ଧରି ମାନସିକ ଯନ୍ତ୍ରଣା ଦେଇକି ଚୁପ୍ କରିଦେଇଥିଲେ। ଏପରିକି 2024 ମସିହାରେ ଧୂଳିବାଲି ଜିତିଥିଲେ ବି ମନମୋହନ ସାମଲ ହାରିଯାଇଥିଲେ ଏବଂ ଏ ହାରିବାର ମୁଖ୍ୟ କାରଣ ମଧ୍ୟ ସେ ଧର୍ମପିତା ଥିଲେ। ଏ କଥା ମନମୋହନ ସାମଲ ମହୋଦୟ ଆମେ ଯେଉଁ ଅଭିଯୋଗ ଆଣୁଛୁ ୟାକୁ ଛାତିରେ ହାତ ମାରି ଖଣ୍ଡନ କରିପାରିବେ? ପାରିବେନି। ତ ସେ ବି ଯାହା ହଉ, ଭାରତୀୟ ଜନତା ପାର୍ଟିରେ ଜୟନାରାୟଣ ମିଶ୍ରଙ୍କୁ ଅଣଦେଖା କରିବାଟା ସତ୍ୟ। ଯେତେବେଳେ ମୁଖ୍ୟମନ୍ତ୍ରୀ ଚୟନ କରାଗଲା, ବିଧାୟକ ଦଳର ନେତା ବଛାଗଲା ଭାରତୀୟ ଜନତା ପାର୍ଟିର, ସେତ ମଧ୍ୟ ତାଙ୍କର ସେ ଅସନ୍ତୋଷ ଦେଖାଇଥିଲେ ଏବଂ ଅଧାରୁ ଉଠିକି ପଳେଇ ଆସିଥିଲେ। ତାଙ୍କ କଥା ଯେ କହୁଛନ୍ତି ଯେ ସମୀର ଦେଙ୍କୁ ଯେଉଁ ଭଳିଆ ହେଇଥିଲା ତାଙ୍କ ସାଙ୍ଗରେ ମଧ୍ୟ ସେୟା ହେଇଛି। ସେ ଯେଉଁ କଥାଟା କହୁଛନ୍ତି ଯେ ଏବିଭିପିରୁ ତାଙ୍କୁ ବହିଷ୍କାର କରାଯାଇଥିଲା, ଉଭୟଙ୍କୁ ବହିଷ୍କାର କରାଯାଇଥିଲା, କଲେଜରୁ ଦୁଇ ଜଣଙ୍କୁ ବହିଷ୍କାର କରାଯାଇଥିଲା, ଭାରତୀୟ ଜନତା ପାର୍ଟି ଦୁଇ ଜଣଙ୍କୁ ବହିଷ୍କାର କରାଯାଇଥିଲା, ଏଇଟା ସତ। ପୁଣି ତାଙ୍କୁ ଯେଉଁ କିଡ଼ନୀ ରୋଗ ଆଙ୍କୁ ସେ କିଡ଼ନୀ ରୋଗ ହେଲା, ଭଲ ହେଇଗଲା ଜୟନାରାୟଣ, ମୃତ୍ୟୁବରଣ କଲେ ସମୀର ଦେ। ଉଭୟ ବରିଷ୍ଠ ନେତା, ଭାରତୀୟ ଜନତା ପାଇଁ ଡେଡିକେଟେଡ଼ ଲୋକ ଏବଂ ଭାରତୀୟ ଜନତା ପାର୍ଟି ଉଭୟଙ୍କୁ ବିଭିନ୍ନ କ୍ଷେତ୍ରରେ ତାଙ୍କୁ କଣଠେସା କରିଛି ଏବଂ ପ୍ରତିଦ୍ୱନ୍ଦ୍ୱୀ ଚେଷ୍ଟା କରିବାକୁ ପ୍ରତିଦ୍ୱନ୍ଦ୍ୱୀ ଦେଇଛି ଏବଂ ସେମାନଙ୍କୁ ତାଙ୍କ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ନିମ୍ନଗାମୀ ନିମ୍ନ ଦେଖାଇବାର ଅପଚେଷ୍ଟା ମଧ୍ୟ କରାଯାଇଛି। ଶିକାର ହେଇଛନ୍ତି ସମୀର ଦେ, କିନ୍ତୁ ନିଜ ବାହାଦୁରୀରେ, ନିଜ ବଳିଆନରେ ସେଭଳିଆ ଅବଷ୍ଟାକଲକୁ ଓଭରକମ୍ କରିଦେଇଛନ୍ତି ଜୟନାରାୟଣ ମିଶ୍ର। ଏଇଟା ହିଁ ସତ କଥା। ବଡ଼ କଥା ହେଉଛି, ଯେଉଁମାନେ ଅତୀତରେ ଏଇ ଧର୍ମପିତାଙ୍କ ଆକ୍ରୋଶର ଶିକାର ହେଇକି ଦଳ ଛାଡ଼ିଛନ୍ତି, ତାଙ୍କର ସମର୍ଥକ କିଛି ଅଛନ୍ତି ଯେ ନ ଆସୁ ବିଜେପି ଛାଡ଼ିକି ବିଜେଡ଼ିକି ପଳେଇ ଯାଅ। ଯେମିତି ବିଜେଡ଼ିଟା ଉଭୟ ଦଳ, ଭାରତୀୟ ଜନତା ପାର୍ଟି ହଉ ବିଜୁ ଜନତା ଦଳ ହଉ, ଏ ଗୋଟେ ରାଜନୈତିକ ଦଳ। ୟାକୁ ଯଦି କେହି ନିଜର ପରିବା ବାଡ଼ି ଭାବିବେ, ଏଇଟା ତ ଭୁଲ କଥା। ସୋସିଆଲ ମିଡ଼ିଆକୁ ଯିବା ଯେ ଜୟନାରାୟଣ ମିଶ୍ର ଏମିତି ଅସନ୍ତୁଷ୍ଟ ରହୁଛି, ବିଜେଡ଼ିକି ପଳାଉ, ଏଭଳି ମଧ୍ୟ ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ। ତ ଏଇ ଯେଉଁମାନେ କହୁଛନ୍ତି ଏମାନଙ୍କୁ କୁହା କରାଯାଉଛି। ଏହାଦ୍ୱାରା ବିଜୁ ଜନତା ଦଳ ଯେମିତି ବର୍ତ୍ତମାନ ଅବକ୍ଷୟମୁଖୀ ହେଇଛି, ଭାରତୀୟ ଜନତା ପାର୍ଟି ଯଦି ଏଇ ସମୟରେ ଆପଣ ଦେଖନ୍ତୁ, ଗତକାଲି ଯେମିତି ଭାବରେ ନବୀନ ନିବାସ ଆଗରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ ଆକ୍ରମଣ କଲେ, ଏକଦମ ତାଙ୍କର ଖୋଲା ସବୁ ଖୋଲିଦେଲେ ଏବଂ ସେ ଯେଉଁ ଆଶାରେ ଆସିଛନ୍ତି ଯେ ଓଡ଼ିଶାରେ ଲଙ୍ଗ ଟର୍ମ ଶାସନ କରିବା, ଯଦି ଭାରତୀୟ ଜନତା ପାର୍ଟି ଏମିତି ପରସ୍ପର ଭିତରେ ଗୋଚି କଟାକଟି ହେବେ ଏବଂ ଛକା ପଞ୍ଝା ଖେଳିବେ, ଏ କ'ଣ ଗୋଲ କରିପାରିବେ? ଆପଣ ଲକ୍ଷ୍ୟ ରଖନ୍ତୁ, ବିଜୁ ଜନତା ଦଳ ସରକାରକୁ ଆସିବ ନାହିଁ, ବିଜୁ ଜନତା ଦଳ ଖଣ୍ଡ ବିଖଣ୍ଡିତ ହେବ।
ବିଜୁ ଜନତା ଦଳର ନେତାମାନେ କେଉଁ ଦଳକୁ ଯିବେ ସେଇଟା ହେଉଛି ବଡ଼ କଥା। କାରଣ ନା ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସଂଗଠନ ତୃଣମୂଳ ସ୍ତରରେ ଷ୍ଟ୍ରଙ୍ଗ ଅଛି, ନା କଂଗ୍ରେସର ଷ୍ଟ୍ରଙ୍ଗ ଅଛି। ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁ, ଭାରତୀୟ ଜନତା ପାର୍ଟି ଯେଉଁ ସରକାରକୁ ଆସିଛି ନା, ଏଇଟା ନିଜସ୍ୱ ସଂଗଠନ ବଳରେ ଆସିନାହିଁ। ଏଠି ନବୀନ ପଟ୍ଟନାୟକ ପାଣ୍ଡିଆନ ହାରିଛନ୍ତି, ଭାରତୀୟ ଜନତା ପାର୍ଟି ଜିତିନି। ତାଙ୍କ ହାରିବା, ତାଙ୍କର ଯେଉଁ କଥାଟି କହିଲା ଭାରତୀୟ ଜନତା ପାର୍ଟି ଯେ ଓଡ଼ିଶାର ଅସ୍ମିତା ଏବଂ ପାଣ୍ଡିଆନଙ୍କର ଯେଉଁ ଆବିର୍ଭାବ, ପାଣ୍ଡିଆନଙ୍କର ଓଡ଼ିଶା ପ୍ରତି ଯେଉଁ ବେପାରୀ ମନୋଭାବ, ଲୁଟି ନେବା ମନୋଭାବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଇଠା ମାରିବା ମନୋଭାବ ଏବଂ ନିର୍ବାଚିତ ନେତା ଓ ମନ୍ତ୍ରୀମାନଙ୍କୁ ଅଣଦେଖା କରିବାର ମନୋଭାବ, ଏଇଟାକୁ ଓଡ଼ିଆର ଲୋକ ସଠିକ୍ ବୁଝିପାରିଲେ ଏବଂ ନରେନ୍ଦ୍ର ମୋଦି ବିକଳ୍ପ ହୋଇପାରିଲେ। ଯାହା ପାଇଁ ଏଠି ପାଣ୍ଡିଆନଙ୍କ ଯୋଗୁଁ, ଏକମାତ୍ର ପାଣ୍ଡିଆନଙ୍କ ଯୋଗୁଁ 24 ବର୍ଷର ସରକାର, ନବୀନ ସରକାର ପତନ ଘଟିଛି। ଏଠୁ ଯଦି ଫାଇଦା ନ ନେଇପାରିବ ଏବଂ ଏଠି ଅସନ୍ତୁଷ୍ଟ ପୁଣି ଧର୍ମପିତାଙ୍କର ଗୋଟି ଚାଳନା ହେବ ଏବଂ ତାଙ୍କର ସମର୍ଥକ କହିବେ ଯଦି ଯାହାର ଅସନ୍ତୋଷ ସନ୍ତୁଷ୍ଟ ହୋଇପାରୁନି ସେ ବିଜେଡ଼ିକି ପଳାନ୍ତୁ, ତାହେଲେ ନିଜ ଗୋଡ଼ରେ କୁରାଢ଼ି ମାରିବ ଭାରତୀୟ ଜନତା ପାର୍ଟି। ଠିକ୍ ସମୟରେ ଠିକ୍ ସ୍ଥାନରେ ଜୟନାରାୟଣ ମିଶ୍ର ଏଭଳି ନିଜର ଅସନ୍ତୋଷ ପ୍ରକାଶ କରି ଶୀର୍ଷ ନେତୃତ୍ୱଙ୍କର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ଏ କଥା ନରେନ୍ଦ୍ର ମୋଦି କାନକୁ ଯିବ ଏବଂ ଯିବା ପାଇଁ ଜାଣିଶୁଣି ଏଭଳିଆ ସେ ତେରଛା ବାଣଟେ ମାରିଛନ୍ତି ଏବଂ ନରେନ୍ଦ୍ର ମୋଦି ନିଶ୍ଚିତ ଭାବେ ଜାଣିବେ। ଏବଂ ଆପଣ ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ। ସେଠି ତାଙ୍କର ବକ୍ତବ୍ୟରେ ଯେତେବେଳେ ସମ୍ବୋଧନ କରୁଥିଲେ ନବୀନ ନିବାସ ଆଗରେ, ମୋହନ ଚରଣ ମାଝୀଙ୍କ ଥରେ ମାତ୍ର ସମ୍ବୋଧନ କରିଛନ୍ତି, ଦୁଇ ଦୁଇ ଥର ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ତାଙ୍କ ଭାଷଣରେ କହିଛନ୍ତି। ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ବର୍ତ୍ତମାନ କେନ୍ଦ୍ରୀୟ ନେତୃତ୍ୱ, କେନ୍ଦ୍ରୀୟ ସରକାର, ଶୀର୍ଷ ନେତୃତ୍ୱଙ୍କ ଅତି ପାଖିଆ ଲୋକ ହୋଇଛନ୍ତି ଏବଂ ଏଇ ଯେଉଁ ଭରସା କରିଛନ୍ତି କେନ୍ଦ୍ର ନେତୃତ୍ୱ ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ, ସେ ଆର ସୁଯୋଗ ନିଅନ୍ତୁ ଏବଂ ଏହାକୁ ନେଇ ଭାରତୀୟ ଜନତା ପାର୍ଟି କେମିତି ତୃଣମୂଳ ସ୍ତରକୁ ଯିବ ଏବଂ ଭାରତୀୟ ଜନତା ପାର୍ଟିରେ କେମିତି ଗୋଷ୍ଠୀବାଦ ନ ରହିବ, ସମସ୍ତଙ୍କୁ ସନ୍ତୁଷ୍ଟ କଲା ଭଳିଆ ପଦକ୍ଷେପ ନିଆଯିବ। ଆମେ ଭାବୁଛୁ ଏମିତି କଲେ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବେ ଓଡ଼ିଶାର କମାଣ୍ଡର ହୋଇପାରିବେ ଏବଂ ତାଙ୍କୁ ସମସ୍ତେ ଗ୍ରହଣ କରିବେ। କାରଣ ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ପ୍ରଦୀପ ପାଣିଗ୍ରାହୀ ଏଭଳି ଗୁରୁତ୍ୱପୂର୍ଣ୍ଣ ନେତୃତ୍ୱଙ୍କୁ ଆପଣ ଅସନ୍ତୁଷ୍ଟ କରିକି ଓଡ଼ିଶାରେ ଦୀର୍ଘକାଳୀନ ଶାସନ କରିବାର ସ୍ୱପ୍ନ ଦେଖିବା ଭୁଲ ହେବ। ନମସ୍କାର।